ଇସ୍କନର ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରାକୁ ନେଇ ବର୍ଷିଲେ ପୁରୀ ଗଜପତି। ବିଶ୍ୱବ୍ୟାପୀ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ଉଲ୍ଲଂଘନ ବନ୍ଦ କରିବା ଲାଗି ଅନୁରୋଧ ସତ୍ତ୍ୱେ ଶୁଣୁନାହାନ୍ତି କର୍ତ୍ତୃପକ୍ଷ। ନିର୍ଦ୍ଧାରିତ ତିଥି ବ୍ୟତୀତ ଅନ୍ୟ ତିଥିରେ ବ୍ୟବହାର ନ କରିବାକୁ ପରାମର୍ଶ। ହ୍ୟୁଷ୍ଟନରେ ହେଲାନି ସ୍ନାନଯାତ୍ରା, 9ରେ ରଥଯାତ୍ରା ଲାଗି ଚାଲିଛି ପ୍ରସ୍ତୁତି। ସୁପର ଟ୍ୟୁଜଡେ, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ମୁହାଁମୁହିଁ କମଲା ହାରିସ୍ ଡୋନାଲ୍ଡ ଟ୍ରମ୍ପ। ଅପରାହ୍ନ 4:30ରୁ ଆସନ୍ତାକାଲି ଭୋର 6:30 ଯାଏଁ ଭୋଟ। ପ୍ରଥମ ମହିଳା ରାଷ୍ଟ୍ରପତି ହେବେ କି କମଲା, ନା ବାଜି ମାରିନେବେ ଟ୍ରମ୍ପ? ନିର୍ଣ୍ଣାୟକ ଭୂମିକାରେ ଭାରତୀୟ ବଂଶୋଦ୍ଭବ। ଆମେରିକା ରାଷ୍ଟ୍ରପତି ନିର୍ବାଚନ, ରେଡ୍ ଷ୍ଟେଟ୍, ବ୍ଲୁ ଷ୍ଟେଟ୍ ଓ ସ୍ୱିଙ୍ଗ ଷ୍ଟେଟ୍ ଉପରେ ନଜର। ରିପବ୍ଲିକାନ ବିଜୟୀ ହୋଇ ଆସୁଥିବା ରାଜ୍ୟ ରେଡ୍ ଷ୍ଟେଟ୍, ଡେମୋକ୍ରାଟିକ୍ ବିଜୟୀ ହୋଇ ଆସୁଥିବା ରାଜ୍ୟ ବ୍ଲୁ ଷ୍ଟେଟ୍। ଶେଷ ମୁହୂର୍ତ୍ତରେ ଭାଗ୍ୟ ବଦଳାଉଥିବା 7 ସ୍ୱିଙ୍ଗ ଷ୍ଟେଟ୍ରେ ପ୍ରାଣମୂର୍ଚ୍ଛା ପ୍ରଚାର। କାନାଡା ବ୍ରମ୍ପଟନରେ ହିନ୍ଦୁ ସଭା ମନ୍ଦିର ଉପରେ ଆକ୍ରମଣ ବିରୋଧରେ ଜୋରଦାର ପ୍ରତିବାଦ। ଓଣ୍ଟାରିଓରେ ଶହ ଶହ ହିନ୍ଦୁଙ୍କ ବିକ୍ଷୋଭ। ସେପଟେ ଅନ୍ୟ ଏକ ମନ୍ଦିର ସାମ୍ନାରେ ଖଲିସ୍ତାନୀ ସପକ୍ଷବାଦୀଙ୍କ ଆନ୍ଦୋଳନ, ସାମିଲ ହୋଇ ସସ୍ପେଣ୍ଡ ହେଲେ ପୋଲିସ ଅଧିକାରୀ ହରିନ୍ଦର ସୋହି। ଧାର୍ମିକ ପୀଠର ସୁରକ୍ଷା ଦାବି କଲା ଭାରତ। ସ୍ୱାମୀଙ୍କୁ ଗଛରେ ବାନ୍ଧି ସ୍ତ୍ରୀଙ୍କୁ ନିର୍ମମ ହତ୍ୟା। ନନ୍ଦପୁର ଥାନା କୁମାର ଗାନ୍ଧଣା ହାରିଆମୁଣ୍ଡା ଗ୍ରାମରେ ଅଭାବନୀୟ ଘଟଣା। ଆଧାର କେନ୍ଦ୍ରରେ କାମ ସାରି ବାଇକ୍ରେ ଫେରିବା ବେଳେ ଆକ୍ରମଣ, ସୁନାଗହଣା ଲୁଟ୍। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଆହତ ମହେନ୍ଦ୍ର ଖରାଙ୍କ ଚିକିତ୍ସା ଜାରି। ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଲା ହାତୀ। ରିଆମାଳ ବନାଞ୍ଚଳ କୁଣ୍ଢେଇଗୋଲା ଫରେଷ୍ଟ ରେଞ୍ଜରେ ଘଟିଥିଲା ଅଘଟଣ। ଉଦ୍ଧାର କଲେ ବନ ବିଭାଗ। ସେପଟେ ମଣିଷ ଛୁଇଁଥିବାରୁ ହାତୀ ଛୁଆକୁ ଗ୍ରହଣ କରୁନି ମା, ଦଳକୁ ଫେରିପାରୁନି 3 ମାସର ଛୁଆ। କେନ୍ଦୁଝର ପଳାସପଙ୍ଗାରେ ସ୍ପର୍ଶକାତର ଘଟଣା। ଶୀତର ପହିଲି ସ୍ପର୍ଶ, କନ୍ଧମାଳରେ ଘନ କୁହୁଡ଼ି। ଶୀତର ମଜା ନେବା ପାଇଁ ଯୁବକଙ୍କ ଠାରୁ ବୟସ୍କଙ୍କ ମର୍ଣ୍ଣିଂ ୱାର୍କ, ଫିଟ୍ ରଖିବା ଲାଗି ଚାଲିଛି ବ୍ୟାୟାମ। ଶୀତ ସହ ଆରମ୍ଭ ପର୍ଯ୍ୟଟନ ଋତୁ, ଜିଲ୍ଲାକୁ ଛୁଟିବ ପର୍ଯ୍ୟଟକଙ୍କ ସଂଖ୍ୟା।